Friends, welcome to my another video. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ, ତାର କିଛି ସର୍ଟ କ୍ୱେଶ୍ଚନ୍। ତ ସର୍ଟ କ୍ୱେଶ୍ଚନ୍ ନୁହେଁ, ଏଇଟା ଗୋଟେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବି କହିପାରିବା, କାରଣ ଏଇଟା ସର୍ଟ କ୍ୱେଶ୍ଚନ୍ଠୁ ଟିକେ ଦୀର୍ଘ ଅଛି। ତ ଏଟାକୁ ଯେତେ ସର୍ଟ ପାରିବେ ଆପଣ ନୋଟ୍ କରି ରଖିଥିବେ। ଏବଂ ଯଦି ଏହାର ଲଙ୍ଗ୍ କ୍ୱେଶ୍ଚନ୍ ଆପଣ ଦେଖିନାହାନ୍ତି ତ ଦେଖିନିଅନ୍ତୁ ଯାଇକି, ନହେଲେ ମୁଁ ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ଏବଂ ଅନ୍ୟ ଟପିକ୍ର ଯଦି ଆପଣ ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମର ଚ୍ୟାନେଲ୍ର ପ୍ଲେ ଲିଷ୍ଟକୁ ଯାଇକି ସବୁ ଟପିକ୍ର ଭିଡ଼ିଓ ପାଇପାରିବେ। ତ ଏବେ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା ଆରମ୍ଭ କରିବା। ପ୍ରଶ୍ନ, ଭଗବାନଙ୍କୁ ପ୍ରାପ୍ତ ସମ୍ପର୍କରେ ପ୍ରାବନ୍ଧିକ କ'ଣ କହିଛନ୍ତି? ଯୁଗେ ଯୁଗେ ଭକ୍ତ ହିଁ ଭକ୍ତର ହିଁ ଭଗବାନ। ଭଗବାନ ସବୁବେଳେ ଭକ୍ତ ପାଇଁ ବାନା ଉଡ଼ାଇ ଚାଲିଛନ୍ତି। ତାଙ୍କୁ ଯିଏ ଯେପରି ଡାକିପାରିଲା ସେ ସେପରି ଆସି ଛିଡ଼ା ହୋଇଥାନ୍ତି। ଭକ୍ତକୁ ବିପଦରୁ ରକ୍ଷା କରିବାରେ ତାଙ୍କର କାମ୍ୟ। କିଏ ତାଙ୍କୁ କେଉଁ ବାଟରେ ପାଏ ତାହା ଜଣା ନଥାଏ। କିଏ କହେ ସେ ମନ୍ଦିରରେ ଅଛନ୍ତି, ପୁଣି କିଏ କହେ ରଥ ଉପରେ ବସି ସେ କୋଳାହଳର ଭକ୍ତର ଜନମନକୁ କିଣି ନେଇଛନ୍ତି। ଆଉ କିଏ ବିଶ୍ୱାସ କରିଥାଏ ଆକାଶ, ପବନ, ଆଲୁଅ ସବୁଠାରେ ତାଙ୍କର ବିରାଜମାନ, ସେ ଏକ ଅଭିନ୍ନ। ଯେ ତାଙ୍କୁ ଯେପରି ଡାକେ ସେ ତାଙ୍କୁ ସେପରି ପାଇଥାଏ। ବାଳକ ପ୍ରହ୍ଲାଦ ମଧ୍ୟ ଦିନେ ଗୋଟିଏ ଖମ୍ବରୁ ଭଗବାନଙ୍କୁ ହିଁ ପାଇଥିଲେ। ଭାଗବତରେ ମଧ୍ୟ ବିଭିନ୍ନ କାହାଣୀରେ ତାଙ୍କର ଧର୍ମ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଭଗବାନଙ୍କୁ ପାଇବା ଲାଗି ସହଜ ବାଟ ହେଲା ଦାର୍ଢ଼୍ୟତା ଭକ୍ତି। କିଏ ପୁଣି କହେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସେ ସଙ୍ଗେ ସଙ୍ଗେ ମିଳି ଆସି ମିଳାଯାଇଥାନ୍ତି। ତାଙ୍କ ସଙ୍ଗେ ତର୍କ କଲେ ତାଙ୍କୁ ଆଉ ପାଇ ହୁଏ ନାହିଁ, ସେ କୁଆଡ଼େ ଉଭେଇ ଯାଇଥାନ୍ତି। ତାଙ୍କୁ ପାଇବା କଷ୍ଟକର ବ୍ୟାପାର ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ପ୍ରାବନ୍ଧିକଙ୍କର ଜିଜ୍ଞାସାର ବିଚାରଧାରା ବର୍ଣ୍ଣନା କର। ଭାରତୀୟ ବିଚାରର ଇତିହାସରେ ଜିଜ୍ଞାସା ରହିଅଛି। ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ହେଉଛି ପ୍ରଧାନତଃ ଜିଜ୍ଞାସାର ଧର୍ମ। ପ୍ରଚଳିତ ସମାଜରେ ଓ ପ୍ରଚଳିତ ଧର୍ମର ଅନେକ ବିଶ୍ୱାସ ଓ ଅନେକ ସଂସ୍କାର ବଦ୍ଧତା ବିଷୟରେ ନୂତନ ଜିଜ୍ଞାସାର ଧର୍ମ। ପ୍ରଚଳିତ ସମାଜରେ ଓ ପ୍ରଚଳିତ ଧର୍ମର ଅନେକ ବିଶ୍ୱାସ ଓ ଅନେକ ସଂସ୍କାରବଦ୍ଧତା ବିଷୟରେ ନୂତନ ଜିଜ୍ଞାସାର ଅବତାରଣା କରି ଭାରତୀୟ କ୍ଷେତ୍ରରେ ଏହି ଦୁଇଟି ଧର୍ମଯାନର ଆରମ୍ଭ ହୋଇଥିଲା। ଶଙ୍କରାଚାର୍ଯ୍ୟ ଏହି ଜିଜ୍ଞାସାକୁ ଜିନ୍ ଧର୍ମ ସର୍ବପ୍ରଧାନ ଅବଲମ୍ବନ ବୋଲି ଗ୍ରହଣ କରି ପୁରାତନ ପରମ୍ପରା ମୂଳଦୁଆକୁ ଦୋହଲାଇ ଦେଇଥିଲେ। ଆମ ଓଡ଼ିଶାରେ ପଞ୍ଚସଖା ଯୁଗ ହେଉଛି ପ୍ରଧାନତଃ ଜିଜ୍ଞାସାର ଯୁଗ। ଯେକୌଣସି ଧର୍ମର ଇତିହାସରେ ମଧ୍ୟ ଜିଜ୍ଞାସାର ଅଭାବ ଦେଖାଯାଏ ନାହିଁ। ଏହି ଜିଜ୍ଞାସା ବଳରେ ପୁରୁଣା ଭାଙ୍ଗିଛି, ପୁରୁଣା ସତ୍ୟ ସ୍ତମ୍ଭ ଉପରେ ନୂଆ ଆସି ପ୍ରତିଷ୍ଠିତ ହୋଇଛି। ପୁରୁଣାଟିକୁ କାଟି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଓ ବିଚ୍ୟୁତ ଭାବରେ ନୂଆକୁ ଆଣି ଠିଆ କରାଇବା କୌଣସି ଇତିହାସରେ ଆମେ ପାଇବା ନାହିଁ। ତେଣୁ ଜିଜ୍ଞାସାର ମାର୍ଗ କଦାପି ବିଲୋପର ମାର୍ଗ ନୁହେଁ। ସକଳ ପ୍ରକାର ପ୍ରବର୍ତ୍ତନ ଓ ପରିବର୍ତ୍ତନ ଲାଗି ଏହା ହେଉଛି ଏକ ସୁସ୍ଥ ମାର୍ଗ। ବିଶ୍ୱାସକୁ ଜୀବନ୍ତ ଓ ପ୍ରାଣମୟ କରି ରଖିବାକୁ ହେଲେ ତାହା ସହିତ ସତତ ଜିଜ୍ଞାସାର ସଦାଚରଣ ରହିବା ଆବଶ୍ୟକ। ଜିଜ୍ଞାସାରୁ ସବୁ ଧର୍ମ ଓ ଦର୍ଶନ ଆରମ୍ଭ ହେଲା ପରି ନୂତନ ଜିଜ୍ଞାସାରୁ ହିଁ ଧର୍ମ ଓ ନୂତନ ଦର୍ଶନ ଆରମ୍ଭ ହୋଇଛି। ସମସ୍ତ ଜିଜ୍ଞାସା ଉପରେ ବିଶ୍ୱାସ କରିବା ଉଚିତ। ଧର୍ମ ସମ୍ପ୍ରଦାୟ ସମ୍ପର୍କରେ ପ୍ରାବନ୍ଧିକଙ୍କର ମନ୍ତବ୍ୟ ବିଶ୍ଳେଷଣ କର। ମନୁଷ୍ୟ ଆଜି ଆଧ୍ୟାତ୍ମିକ ଅର୍ଥ ଭୁଲିଯାଇଛି। ସେ ଆଧ୍ୟାତ୍ମିକ ଚିନ୍ତା ଚେତନାର ସମନ୍ୱୟକୁ ତ୍ୟାଗ କରି ଏକ ନୂତନ ପଥର ପଥିକ ହୋଇଛି। ଧର୍ମ ନାମରେ ସେ ବିଭିନ୍ନ କୁଚ୍ଛା ରଚନା କରିଛି। ନାମକୁ ମାତ୍ର ଧର୍ମ ଧର୍ମ ବୋଲି କହି ହୋହାଲ୍ଲା କରୁଛି। ସମ୍ପ୍ରଦାୟର ସତଟାକୁ ଶକ୍ତି ଦେବା ଉଦ୍ଦେଶ୍ୟରେ ଚିତା ଚୈତନ୍ୟ ସୃଷ୍ଟି ହୋଇଥାଏ। ଗୁରୁ ନାମରେ ବୀଜ ମନ୍ତ୍ରରୁ ସୃଷ୍ଟି ହୁଏ, ପୋଥି ଲେଖା ହୁଏ, ପ୍ରଚାର ବଢ଼େ, ବଂଶ ମଧ୍ୟ ବଢ଼େ। ଆପେ ମାନି ନେଉଥିବା ବାଟ ବ୍ୟତୀତ ଅନ୍ୟ ସକଳ ବାଟକୁ ଅବାଟ ବୋଲି କହିବାକୁ ଏଥିରେ ଗୋଟିଏ ପ୍ରକାର ଦୁଃସାହସ ମଧ୍ୟ ମିଳିଥାଏ। ସଂସାର ଗୋଟାକୁ ଆପଣାର ଗୋଷ୍ଠୀ ଭିତରକୁ ବାନ୍ଧି ନେଇ ଆସିବା ଲାଗି ଏକ କାମନା ମଧ୍ୟ ବଢ଼ିଥାଏ। ଏହି କାମନାକୁ ଧର୍ମ ବୋଲି କୁହାଯାଏ। ମନ୍ଦିର, ବାନା, ନାମ ଜପ ଓ ଉତ୍ସବ ଏହିସବୁ ଆନୁଷଙ୍ଗିକ ଉପଚାର ଦ୍ୱାରା ଧର୍ମ କାମନା ଅଗ୍ନିକୁ ଇନ୍ଧନ ଯୋଗାଇ ଦିଆଯାଇଅଛି। ମୋକ୍ଷର ଅର୍ଥ କ'ଣ? ମୋକ୍ଷର ଅର୍ଥ ଜୀବନରୁ ମୁକ୍ତି। ଜୀବନର ସକଳ ଦୁଃଖ ଓ ଦହନରୁ ମୁକ୍ତି। ମରଣରେ ଜୀବନର ଅବସାନ ହୁଏ। ଜୀବନ ସକଳ ଦୁଃଖ ଓ ଦହନରୁ ମୁକ୍ତି ପାଏ। ମରଣରେ ଜୀବନର ଅବସାନ ପରେ ମୋକ୍ଷ ସ୍ୱର୍ଗବାସ ବୁଝାଏ। ପୂର୍ବକର୍ମ ପ୍ରସଙ୍ଗରେ ଲେଖକ କ'ଣ କହିଛନ୍ତି? ମନୁଷ୍ୟ ପୂର୍ବଜନ୍ମର କର୍ମ ଏହି ଜନ୍ମରେ ଭୋଗ କରିଥାଏ। ପୂର୍ବଜନ୍ମରେ ଭଲ କାମ କରିଥିଲେ ସେ ଭଲ ଫଳ ଭୋଗ କରେ, ଖରାପ କାମ କରିଥିଲେ ସେ ଖରାପ ଫଳ ଭୋଗ କରିଥାଏ। କର୍ମକୁ ବଦଳାଇବା ଅସମ୍ଭବ। କର୍ମକୁ ମନୁଷ୍ୟ ଆଦରି ନେଇଥାଏ। ଜୀବନରେ କ'ଣ ଘଟିବ ଓ ଆର ଜନ୍ମକୁ କ'ଣ ହେବ ତାହା ନିଜ ଉପରେ ହିଁ ନିର୍ଭର କରିଥାଏ। କେତେକ ଭାବନ୍ତି ଜୀବନ ବିଷୟ କିଛି ଚିନ୍ତା ନ କରି ଧର୍ମ ଚିନ୍ତା କରିବାକୁ ହୋଇଥାଏ। ଜଣେ ବ୍ୟକ୍ତି ଭଲରେ ଚଳିବା ପାଇଁ ସମୟରେ ତା'ର ପଡ଼ୋଶୀ ବହୁତ ଦୁଃଖ ଭୋଗ କରୁଅଛି, ଏହା ହିଁ କର୍ମଫଳ ଦ୍ୱାରା ହିଁ ଘଟିଛି। ସେହିପରି ଜଣଙ୍କ ଘରେ କ୍ଷୀରି ପୁରୀରେ ଭାସୁଛି, ଅନ୍ୟ ଜଣଙ୍କ ଘରେ କିଛି ନାହିଁ, ଏହା ମଧ୍ୟ କର୍ମବାଦର ଆୟତ୍ତରେ ଫଳ ଫଳିଥାଏ। ଏହାପରେ ବିବେକାନନ୍ଦ ମୋକ୍ଷ ବିଷୟରେ କ'ଣ କହିଲେ? ବିବେକାନନ୍ଦଙ୍କ ମତରେ ମୋକ୍ଷର ଅର୍ଥ ବଦଳିଗଲା। ସେ ମୋକ୍ଷ କହିଲେ ମାୟାମୟ ଜଗତରୁ ପଳାଇଯିବାକୁ ବୁଝାଇଲେ ନାହିଁ। ମୋକ୍ଷର ନୂଆ ଅର୍ଥ ହେଲା ସକଳ ପ୍ରକାର ପାଶରୁ ପ୍ରମୋଦରୁ ମୁକ୍ତ ହୋଇ ମଣିଷ ଜୀବନ ସମର୍ପଣ କରିବା। ସମାଜର ଦୁର୍ଗତ ଜୀବନକୁ ଅଧିକ ମାନବିକ କରିବାକୁ ହେବ। ଭାଗବତ କରୁଣାକୁ ଆପଣାର ଜୀବନ ପ୍ରେରଣାରେ ପରିଣତ କରି ସକଳ ମଣିଷର ଦୁଃଖକୁ ଆପଣାର ଦୁଃଖ ବୋଲି ଗ୍ରହଣ କରିବାକୁ ହେବ। ପରଜୀବନରେ ମୋକ୍ଷ ଲାଭ କରିବା ବିଷୟରେ ବିବେକାନନ୍ଦ କ'ଣ କହିଥିଲେ? ପରଜୀବନରେ ମୋକ୍ଷ ଲାଭ କରିବା ବିଷୟରେ ବିବେକାନନ୍ଦ କହିଥିଲେ, ମୋ ଦେଶରେ ଯେ ପର୍ଯ୍ୟନ୍ତ ଛାର କୁକୁରଟାଏ ମଧ୍ୟ ଭୋକିଲା ରହିଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ମୋକ୍ଷରେ ମୁଁ କଦାପି ଶାନ୍ତି ହୋଇପାରିବି ନାହିଁ। ଆଉ ଏକ ପ୍ରସଙ୍ଗରେ ସେ କହିଥିଲେ ଯେ ଯେ ପର୍ଯ୍ୟନ୍ତ ସଂସାରରେ ଦୁଃଖ ରହିଛି, କ୍ଷୁଧା ଓ ବ୍ୟାଧିର ମନୁଷ୍ୟକୃତ ନାନା କଷଣରେ ସହସ୍ର ସହସ୍ର ମଣିଷଙ୍କର ଜୀବନପଥ ବାରିତ ହୋଇ ରହିଛି, ସେ ପର୍ଯ୍ୟନ୍ତ ଏହି ସଂସାରରେ ମୁଁ ବାରବାର ମଣିଷ ହୋଇ ଜନ୍ମ ହେବାକୁ ଚାହେଁ। ୟୁରୋପ ଓ ଭାରତୀୟ ଧର୍ମର ସଂଘାତ ଫଳରେ କ'ଣ ହୋଇଥିଲା? ୟୁରୋପ ଓ ଭାରତୀୟ ଧର୍ମ ମଧ୍ୟରେ ସଂଘାତ ସୃଷ୍ଟି ହେଲା। ଏହି ସଂଘାତ ଫଳରେ ଭାରତୀୟ ସକଳ ପରମ୍ପରା ଭାରତ ଭୂମିରୁ ବିଲୁପ୍ତ ହୋଇଯାଇଥାନ୍ତା। କିନ୍ତୁ ଆମର ପରମ ସୌଭାଗ୍ୟ ହେତୁ ଏହି ସଂଘାତ ଏକ ସମୟରେ ଜନ୍ମଲାଭ କଲା। ସମୁଦ୍ର ମନ୍ଥନରୁ ଅମୃତ ଜାତ ହେଲା। ୟୁରୋପୀୟ ଓ ଭାରତୀୟ ଧର୍ମରେ ଯେଉଁ ସବୁ ସାର ସତ୍ୟ ନିହିତ ରହିଥିଲା, ଉଭୟ ସମନ୍ୱୟରେ ଭାରତବର୍ଷରେ ଏକ ନୂତନ ଧର୍ମ ବିପ୍ଳବର ସଞ୍ଜାତ ହେଲା। ସକଳ ଅନ୍ଧବିଶ୍ୱାସ ଓ ଉଦାସୀନତାକୁ ଭାଙ୍ଗି ନୂତନ ଜୀବନ ସ୍ରୋତର ଧାରା ପ୍ରବାହିତ ହେଲା। ୟୁରୋପ ଜାତୀୟ ଓ ସାମାଜିକ ଚେତନା ଆମର ଧର୍ମ ଚେତନାରେ ନୂତନ ପ୍ରେରଣା ଓ ଅନ୍ତର୍ଦୃଷ୍ଟି ଭରିଦେଲା। ସାମାଜିକ ଓ ମାନବିକ ନ୍ୟାୟରେ ଯେକୌଣସି ସଙ୍ଗତ ଧର୍ମନ୍ୟାୟର ଏକ ଅଙ୍ଗ ମାତ୍ର। ଊନବିଂଶ ଶତାବ୍ଦୀରେ ଆମେ ଏହାର ପ୍ରମାଣ ପାଇଥିଲୁ। ଜିଜ୍ଞାସା ପ୍ରସଙ୍ଗରେ ଲେଖକ କ'ଣ କହିଛନ୍ତି? ଜିଜ୍ଞାସାର ମାର୍ଗ କଦାପି ବିଲୋପ ନୁହେଁ। ସକଳ ପ୍ରକାର ପ୍ରବର୍ତ୍ତନ ଓ ପରିବର୍ତ୍ତନ ଲାଗି ଏହା ହେଉଛି ଏକ ସୁସ୍ଥ ମାର୍ଗ। ବିଶ୍ୱାସକୁ ଜୀବନ୍ତ ଓ ପ୍ରାଣମୟ କରି ରଖିବାକୁ ହେଲେ ତାହା ସହିତ ସତତ ଜିଜ୍ଞାସାର ସଦାଚରଣ ରହିଥିବା ଦରକାର। ଜିଜ୍ଞାସାରୁ ସବୁ ଧର୍ମ ଓ ଦର୍ଶନ ଆରମ୍ଭ ହେଲା ପରି ନୂତନ ଜିଜ୍ଞାସାରୁ ହିଁ ନୂତନ ଧର୍ମ ଓ ନୂତନ ଦର୍ଶନ ଆରମ୍ଭ ହୋଇଥାଏ। ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ହେଉଛି ଜିଜ୍ଞାସାର ଧର୍ମ। ଶଙ୍କରାଚାର୍ଯ୍ୟ ମଧ୍ୟ ଏହି ଜିଜ୍ଞାସାର ଆହ୍ୱାନ କରିଥିଲେ। ଭଗବାନଙ୍କ ବିଷୟରେ ଲେଖକ କ'ଣ କହିଛନ୍ତି? ଭଗବାନଙ୍କ ପ୍ରସଙ୍ଗ ପଢ଼ିଲେ ଅନେକ ପ୍ରଶ୍ନ ମନ ମଧ୍ୟକୁ ଆସେ। ଭଗବାନ କେଉଁଠି ଅଛନ୍ତି, ତାଙ୍କର କାମ୍ୟ କ'ଣ, ଏହିପରି ଅନେକ ସ୍ୱତଃ ପ୍ରଶ୍ନ ମନକୁ ଆସିଥାଏ। ଆମର ଗୋଟିଏ କଥା ଅଛି, ପ୍ରହ୍ଲାଦ ଭଗବାନଙ୍କୁ ଖୁଣ୍ଟରୁ ବାହାର କରିଥିଲା। ଭଗବାନଙ୍କ ପ୍ରସନ୍ନ ଭୁରି ଭୁରି ପ୍ରଶଂସା ଚାଲିଛି ଭାଗବତରେ। ଭଗବାନଙ୍କ ବିଭିନ୍ନ ଲୀଳାଖେଳା ଇତ୍ୟାଦି ବର୍ଣ୍ଣିତ ହୋଇଛି। ଭଗବାନ ହେଉଛନ୍ତି ଅଦ୍ୱିତୀୟ। ସେ ପୁଣି ବିଶ୍ୱାସରେ ମିଳିପାରିଥାନ୍ତି। ତର୍କରେ ବହୁତ ଦୂରକୁ ଯାଇଅଛନ୍ତି। ଆମର କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ସମ୍ପ୍ରଦାୟର ଅର୍ଥରେ ଲେଖକ କ'ଣ କହିଛନ୍ତି? ସମ୍ପ୍ରଦାୟର ଶବଟାକୁ ଶକ୍ତି ଦେବା ଉଦ୍ଦେଶ୍ୟରେ ଚିତା ଚୈତନ୍ୟ ସୃଷ୍ଟି ହୁଏ। ଗୁରୁନାମ ଓ ବୀଜମନ୍ତ୍ରର ସୃଷ୍ଟି ହୁଏ। ପୋଥି ଲେଖା ହୁଏ, ପ୍ରଚାର ବଢ଼େ, ବଂଶ ମଧ୍ୟ ବଢ଼ିଥାଏ। ଆପେ ମାନି ନେଉଥିବା ବାଟକୁ ଅବାଟ ବୋଲି କହିବାରୁ ଏଥିରୁ ଗୋଟିଏ ପ୍ରକାର ଦୁଃସାହସ ମଧ୍ୟ ମିଳିଥାଏ। ସଂସାର ଗୋଟାକୁ ଆପଣାର ଗୋଷ୍ଠୀ ଭିତରେ ବାନ୍ଧି ନେଇ କାମନା ମଧ୍ୟ ବଢ଼େ ଏବଂ କାମନାକୁ ଧର୍ମ ବୋଲି କୁହାଯାଏ। ମନ୍ଦିର, ବାନା, ନାମ ଜପ ଓ ଉତ୍ସବ ଇତ୍ୟାଦି ଆନୁଷଙ୍ଗିକ ଉପଚାର ଦ୍ୱାରା ଧର୍ମ କାମନାର ଅଗ୍ନିକୁ ଇନ୍ଧନ ଯୋଗାଇଥାଏ। ମଣିଷ କାହିଁକି କାଠ ବା ପଥର ହୋଇ ବସେ? ଗୋଟିଏ ନିର୍ମମ କର୍ମବାଦର ନିର୍ଦ୍ଦେଶକୁ ଜୀବନର ଚରମ ଧର୍ମ ବୋଲି ମାନିନେଇ ନିର୍ମମ ହୋଇ ବସିଲେ ଅପର ପ୍ରତି ତଥା ଆପଣା ପ୍ରତି କେବଳ ଏକ ଉଦାସୀନତା ହିଁ ସାର ହୁଏ। ଏହାଦ୍ୱାରା ମଣିଷ ତା'ର ଶକ୍ତି ହରାଇ ବସେ। ଏହି ଅଶକ୍ତତା ହେତୁ ସେ ଆପଣାର ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ଅନେକ ଅନ୍ୟାୟ ଓ ଅବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ରୟ ଦିଏ ଓ ସେଥିଲାଗି ଆଦୌ ଆହତ ଅନୁଭବ କରେ ନାହିଁ। କାଠ ବା ପଥରର ସହନଶୀଳତା ପରି ସେ ନିଜେ ମଧ୍ୟ କେବଳ କାଠ ବା ପଥର ହୋଇ ବସିଥାଏ। ସ୍ୱାମୀ ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଚିତ୍ତରଞ୍ଜନ ଦାସ। ବିଶ୍ୱାସରେ କିଏ ମିଳିଥାଏ? ହରି। ତର୍କରେ କିଏ ଦୂରେଇଥାନ୍ତି? ହରି। ବିଶ୍ୱାସ କରି ବସିଲେ କ'ଣ ଦରକାର ହୁଏ? ତର୍କ ଦରକାର ହୁଏ। ବିଶ୍ୱାସ ଭିତରୁ କାହାକୁ ଅଲଗା କରି ରଖିଲେ ତର୍କ ଦରକାର ହୁଏ ନାହିଁ? ଭୟ ଓ ମିଥ୍ୟା। କିଏ ବିଲୋପର ମାର୍ଗ ନୁହେଁ? ଜିଜ୍ଞାସା ବିଲୋପର ମାର୍ଗ ନୁହେଁ। କେଉଁ ଯୁଗ ଜିଜ୍ଞାସାର ଯୁଗ? ପଞ୍ଚସଖା ଯୁଗ। ଧର୍ମ ଦର୍ଶନ କେଉଁଥିରେ ଆରମ୍ଭ ହୁଏ? ଜିଜ୍ଞାସାରୁ। ମୋକ୍ଷ ଅର୍ଥ କ'ଣ? ଜୀବନରୁ ମୁକ୍ତି। ବିବେକାନନ୍ଦ କାହାର ପ୍ରତୀକ? ଜିଜ୍ଞାସାର ପ୍ରତୀକ। ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାଂ, ଏହାର ଅର୍ଥ କ'ଣ? ଧର୍ମର ତତ୍ତ୍ୱ ଗୁହା ଭିତରେ ହିଁ ନିହିତ ହୋଇ ରହିଛି। ମନୁଷ୍ୟକୁ କେଉଁ କର୍ମ ଭୋଗ କରିବାକୁ ପଡ଼େ? ପୂର୍ବଜନ୍ମର କର୍ମ ଭୋଗ କରିବାକୁ ପଡ଼େ। ଅନ୍ୟ ପ୍ରତି ସହନଶୀଳ ଭାବ ରଖିଲେ କ'ଣ ହୁଏ? ଅନ୍ୟ ପ୍ରତି ସହନଶୀଳ ଶ୍ରଦ୍ଧା ତଥା ଭାବ ରହିଲେ ଜୀବନ ଆଗକୁ ଚାଲେ। ଭାରତୀୟ ଧର୍ମ କାହା ସହିତ ସଂଘାତର ସମ୍ମୁଖୀନ ହୋଇଥାଏ? ୟୁରୋପୀୟ ଧର୍ମ ସହିତ। ଏହି ସଂଘାତରୁ କ'ଣ ଜନ୍ମଲାଭ ହେଲା? ଏକ ସମନ୍ୱୟର ନବ ଜନ୍ମଲାଭ ହେଲା। ସମୁଦ୍ର ମନ୍ଥନରୁ କ'ଣ ଜାତ ହୁଏ? ଅମୃତ ଜାତ ହୁଏ। ବିବେକାନନ୍ଦଙ୍କ ମତରେ ମୋକ୍ଷର ଅର୍ଥ କ'ଣ? ସକଳ ପ୍ରକାର ପାଶର ପ୍ରମାଦରୁ ମୁକ୍ତ ହୋଇ ମଣିଷ ଲାଗି ଜୀବନ ସମର୍ପଣ କରିବା। ସ୍ୱାମୀ ବିବେକାନନ୍ଦଙ୍କ ପରେ ଭାରତୀୟ ଧର୍ମର ନୂତନ ପରମ୍ପରାରେ କିଏ ଥିଲେ? ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ।
ତ ଏହା ଥିଲା ପ୍ରବନ୍ଧ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସର କିଛି ସର୍ଟ କ୍ୱେଶ୍ଚନ୍। ତ ଏହାପରେ ମୁଁ ଏହାର ନୋଟ୍ ଏବଂ ଅନ୍ୟ ଟପିକ୍ର ନୋଟ୍ ସବୁ ଭିଡ଼ିଓ ଅପଲୋଡ଼ କରିବି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।